ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରିର ଧବଳେଶ୍ବର କ୍ରୀଡ଼ା ଓ ସାଂସ୍କୃତିକ ଅନୁଷ୍ଠାନର 16ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆଜି କଳାହାଣ୍ଡି ବଜରଙ୍ଗବାଲି ଦଳ ଏବଂ ବୌଦ୍ଧ ଜିଲ୍ଲା ଆମ୍ବଗାଁ ଦଳ ମଧ୍ୟରେ ଏହି ଫାଇନାଲ୍ ମ୍ୟାଚ୍ଟି ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମେ ଟସ୍ ଜିତି ବୌଦ୍ଧ ଆମ୍ବଗାଁ ଦଳ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିବା ବେଳେ ଭବାନୀପାଟଣା ବଜରଙ୍ଗବାଲି ଦଳ 7 ଓଭର ବିଶିଷ୍ଟ ମ୍ୟାଚ୍ ଖେଳି 122 ରନ୍ର ଟାର୍ଗେଟ୍ ଦେଇଥିଲେ। ବିପକ୍ଷରେ ଆମ୍ବଗାଁ ଦଳ 108 ରନ୍ କରି ପରାଜୟ ହାସଲ କରିଥିଲେ। ଏହି ମ୍ୟାଚ୍ରେ ବିଜେତା ଦଳ ଭବାନୀପାଟଣା ବଜରଙ୍ଗବାଲିକୁ ଟ୍ରଫି ସହ 30,000 ଟଙ୍କା ପ୍ରଦାନ କରିଥିବା ବେଳେ ପରାଜୟ ହୋଇଥିବା ଆମ୍ବଗାଁ ଦଳକୁ ଟ୍ରଫି ସହ 16,000 ଟଙ୍କା କମିଟି ତରଫରୁ ପ୍ରଦାନ କରାଯାଇଥିଲା। ଏହି ଫାଇନାଲ୍ ମ୍ୟାଚ୍ଟିକୁ ଦେଖିବା ପାଇଁ ପଡ଼ିଆ ମଧ୍ୟରେ 7ରୁ 8 ହଜାର ଦର୍ଶକଙ୍କର ଭିଡ଼ ଜମି ରହିଥିଲା। ଆଜିର ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଭୂପିନ୍ଦର ସିଂ ଏବଂ ସମ୍ମାନିତ ଅତିଥି ଭାବରେ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ବିଧାୟକ ମହୀଧର ରଣା ଯୋଗ ଦେଇଥିବା ବେଳେ ଆହୁରି ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସମାଜସେବୀ ବିଭୂତି ଭୂଷଣ ମହାକୁଡ଼, ଗୋକୁଳାନନ୍ଦ ବିଶ୍ୱାଳ ଏବଂ ବିଶ୍ୱନାଥ ହୋତା ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ସୁଖଦେବ ସାହୁ। ଏବଂ ପରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 2 ଜଣ ସୁଖ୍ୟାତ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମେ ମ.ରାମପୁର ବରିଷ୍ଠ ସାମ୍ବାଦିକ ଭାବରେ ଉଦ୍ଧବ ପଣ୍ଡାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଓ ପରେ ସ୍ଥାନୀୟ ଅଞ୍ଚଳର କଳାକାର ମାୟାଧର ମନିରାଙ୍କୁ ସମ୍ମାନିତ କରାଯାଇଥିଲା। ଆଜିର ଏହି ଖେଳଟିକୁ ସୁଚାରୁ ରୂପରେ ଦାୟିତ୍ୱ ନିର୍ବାହ କରି 2 ଜଣ ଅମ୍ପାୟାର ସତ୍ୟ ମହାପାତ୍ର ଏବଂ ରାଧାକାନ୍ତ ବେହେରା ଖେଳ ପରିଚାଳନା କରିଥିଲେ ଏବଂ କମେଣ୍ଟେଟରରେ ଶଶୀ ମାଝୀ ଏବଂ ସ୍ୱପ୍ନେଶ୍ୱର କର୍ମୀ ସହଯୋଗ କରିଥିବା ବେଳେ ସ୍କୋର ବୋର୍ଡ଼ରେ ସୁନୀଲ କୁମାର ଭୋଇ ଓ ଚନ୍ଦ୍ରଭାନୁ ବେହେରା ସହଯୋଗ କରିଥିଲେ। Bureau report, flash Odia TV.